ଆମର ଏହି ସଭାରେ ଆମର ମା ମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଏଠାରେ ମାଆମାନଙ୍କ ପାଇଁ ୧ କୋଟି ୨୩ ଲାଖ ଟଙ୍କାର ସହାୟତା ଦିଆଯାଉଛି। ମୋର ଆଶା, ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗ ହୋଇ ସୁନାମ କରିବେ।
ସମିଆ ବଦଲିଛେ, ବ୍ୟବସ୍ଥା ବଦଲିଛେ ଆର୍ ସୁଯୋଗ ମିଲୁଛେ। ଆଗକେ ବଢ଼ବାର୍ ସୁଯୋଗ, କିଛି କରବାର୍ ସୁଯୋଗ। ଯେନ୍ଟା ଗୋଟେ ସମିଆନେ କେଭେ କିହେ ଭାବୁ ବି ନାଇଁ ଥାଇର୍, ତାକେ ସମ୍ଭବ କରି କରି ଦେଖେଇଛନ୍ ମହିଳା। ନିଜର ହାତେ ଗଢ଼ୁଛନ୍ ନିଜର ପରିଚୟ। ତାଙ୍କର ହାତେ କ୍ଷମତା, ଶକ୍ତି, ସାହସ ଆର୍ ନୂଆ ସମ୍ଭାବନା ସାଙ୍ଗେ ବିକାଶର ପରିଭାଷା ବଦଲେଇଛନ୍ ମହିଳାମାନେ। ଆର୍ ମହିଳାମାନେ ଯେନ୍ତା ଆକାଶ ଛୁଆଁ ସଫଳତା ପାଇବେ, ସେଥିର୍ଲାଗି ତାଙ୍କର ଭିତରେ ତହକ ଭରୁଛେ ମିଶନ ଶକ୍ତି। ଗଲାକାଲି ପଦମପୁରନେ ମୁଖ୍ୟମନ୍ତ୍ରୀଙ୍କର ସଭାନେ ବି ମିଶନ ଶକ୍ତିର ମହିଳାମାନେ ସାମିଲ ହେଇଥିଲେ। ଇ କାର୍ଯ୍ୟକ୍ରମନେ ମିଶନ ଶକ୍ତିର ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ତାର ସାଙ୍ଗେ ମିଶନ ଶକ୍ତିର ମହିଳାମାନଙ୍କୁ ୧ କୋଟି ୨୩ ଲାଖ ଟଙ୍କାର ସହାୟତା ବି ଦିଆଯାଇଛି। ସେ ଟଙ୍କାନେ ମିଶନ ଶକ୍ତିର ମା ମାନେ ଭଲ କାମ କରବେ ବୋଲି ଆଶ କରିଛନ୍ ମୁଖ୍ୟମନ୍ତ୍ରୀ। ହେନ୍ତା ବି ଆଗକେ ଫେର୍ ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରାଯିବା। ଇହାଦେ ରାଇଜେ 70 ଲାଖନୁ ଅଧିକା ମହିଳା 6 ଲାଖ ସ୍ୱୟଂ ସହାୟକ ଗୋଷ୍ଠୀନେ ସାମିଲ ହେଇଛନ୍।
ବହୁତ ଖୁସି ଲାଗୁଛେ। ମୁଖ୍ୟମନ୍ତ୍ରୀ ଆମର ଜାଗାକେ ହେଲେ ଆମକୁ ସେଥିଲାଗି ବହୁତ ବହୁତ ଖୁସି ଲାଗୁଛି। ଆମେ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କରନୁ ପାଇଲୁ, ବାଇବୁଲରୁ ପାଇଲୁ।
ଆଉ ଆମେ ଯେନ୍ ଚେକ୍ଟା ପାଇଲୁ, ବହୁତ ଖୁସି ଅଛୁ। ହଁ, ପ୍ରଡ୍ୟୁସର ଗ୍ରୁପ୍ ଆମର ମିକ୍ସଚର ବନା ହଉଛେ, ହଁ, ସପ୍ଲାଇ ହଉଛେ।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ 5 ବର୍ଷନେ ବିନା ସୁଧନେ 50,000 କୋଟିର ଲୋନ୍ ଦିଆଯିବାର ଟାର୍ଗେଟ ରଖାଯାଇଛି। ସାମାଜିକ ଆର୍ ଆର୍ଥିକ ସ୍ତରନେ ଯେନ୍ତା ସେମାନେ ସଶକ୍ତ ହେବେ, ସେଥିର୍ଲାଗି ସବୁ ପ୍ରକାର କାମ ଇହାଦେ ଏସ୍ଏଚ୍ଜି ମାନଙ୍କୁ ଦିଆଯାଉଛି। ଆଗକେ ଆହୁରି ଅଲଗା କାମର ଦାୟିତ୍ୱ ଦେବାର ଲାଗି ବି ଲକ୍ଷ୍ୟ ରଖିଛନ୍ ରାଜ୍ୟ ସରକାର। ଏବେ 15ଟା ବିଭାଗନେ ମିଶନ ଶକ୍ତିର ମହିଳାମାନେ କାମ କରୁଛନ୍। ସିଆଡ଼େ ଚେକ୍ ପାଇକରି ଆଗକେ ଭଲ ହିସାବେ କାମ କରବେ ବୋଲିକରି କହିଛନ୍ ମହିଳାମାନେ।
ଆମକେ ନବୀନ ପଟ୍ଟନାୟକ ଯେନ୍ ଆମକେ ପ୍ରାଇଜ୍ ଦେଇଛନ୍, ଚେକ୍ ପ୍ରଦାନ କରିଛନ୍, ଆମର ଲାଇଭଲିହୁଡ୍ ଆକ୍ଟିଭିଟି ଲାଗି ଆମକେ 7 ଲକ୍ଷର ଚେକ୍ ପ୍ରଦାନ କରିଛନ୍, ସେଥିରେ ଆମେ ବହୁତ ଖୁସି ଅଛୁ। ହଁ, ଆମର ଯେତିକି ମହିଳା ଆମର କଂସ ଜିପିଏଲ୍ରେ 97 SHG ଅଛନ୍, ସେଥିରେ 1050ଟା ମେମ୍ବର ଅଛନ୍। ସବୁ ମେମ୍ବର ବହୁତ ଖୁସି ଅଛନ୍। ଇହାଦେ ଆମର ଜିପିଏଲ୍ଏଫ୍ ଯେନ୍ ଚେକ୍ ଆସିଲା, ସେଥିରେ ବି ସେମାନେ ଦେଖିକରି ବହୁତ ଖୁସି ହେଲେ।
କୌଶଳ ଜିପି ତରଫରୁ ମୁଇଁ ଏଇ ଚେକ୍ଟା ଯେନ୍ 7 ଲକ୍ଷ ପାଇଛେ, ବହୁତ ଖୁସି ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ଏଇ ଚେକ୍ଟା ଦେଇକରି ଗଲେ। ମୋର ଏସ୍ଏଚ୍ଜି ମାନେ ବି ବହୁତ ଖୁସି ଅଛନ୍। କେନ୍ତା କରି ଆମେ ଆଗକେ ଏସ୍ଏଚ୍ଜି ମାନଙ୍କୁ ନେବାର୍ ଲାଗି ଆମେ ଚାହୁଁଛୁ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।